କିଛିଟା ଏଜେଣ୍ଡା ଥିଲା, ମୁଁ ଏଜେଣ୍ଡା ଉପରେ ଡିସ୍କସନ କରୁଛି। ଆପଣ ଯଦି ଅଛନ୍ତି, ଯଦି ଆପଣଙ୍କ ପାଖରେ ଏଜେଣ୍ଡାର କିଛି ନାହିଁ, ତାହେଲେ ଆପଣ ସେ ଜବ୍ ସିଟ୍ରେ ବସିବା କଥା ନାହିଁ ସାର୍, ଖରାପ ହେବେନି। କାରଣ ଆପଣ ସିଟ୍ରେ ବସୁଛନ୍ତି, ଆପଣ ଆଗେ ଫାଇଲ ଚେକ୍ କରିବେ, ସିଷ୍ଟମରେ ରହୁଛି ଆପଣ କି ଅଫଲାଇନ ଆପଣ ପେପରରେ ଥିବ, ଏଠି କଣ କଣ ଲିଜ୍ ଆଉଟ୍ ହେଇଛି, କଣ କୋଉ ବେସିସରେ ହେଇଛି, କଣ ପାଇଁ ହେଇଛି, କଣ ନାହିଁ, ନ ଜାଣିବେ ସାର୍ କେମିତି ହେବେ? ନ୍ୟୁ ଯେତେବେଳେ ଗୋଟେ ଜବରେ ଜଏନ୍ କରେ, ସମସ୍ତେ ଟ୍ରେନିଂ ନେଇଯାନ୍ତି। ଜଣେ ଯେତେବେଳେ ଗୋଟେ ଜାଗା ରିଲିଭ ହେଇକି ଜଏନ୍ କରେ, ସେ ଆଗେ ରିଲିଭର ଯେ ତାକୁ ହ୍ୟାଣ୍ଡ ଓଭର କରେ। ଆପଣ ହ୍ୟାଣ୍ଡ ଓଭର ନେଇନାହାନ୍ତି? ହ୍ୟାଣ୍ଡ ଓଭର ନେଲେ ତାହେଲେ କେମିତି ଜାଣିବେ?
ଫାଇଲଟା ନେଇ ସାର୍ ସେ।
ସାର୍, ଆପଣ କେବେ ଜଏନ୍ କଲେ?
ସାର୍, 18।
2018। ସାର୍, ଆପଣ ଘୋଟାଲା ବିଷୟରେ ବହୁତ କଥାବାର୍ତ୍ତା କରୁଛନ୍ତି। 18ରୁ ସାର୍ ଆଜି କେତେ, 24 ହେଲାଣି ସାର୍, 6 ବର୍ଷ ହେଲାଣି, ଆପଣଙ୍କ ପାଖରେ ଡକୁମେଣ୍ଟର ଜ୍ଞାନ ନାହିଁ, ଆପଣ କଣ କାମ କରୁଛନ୍ତି ଆଜ୍ଞା? ମୁଁ ଆପଣ ସେଇଟା ପଚାରୁଛି, ଏଇଟା ତ ମୁଁ ମାନେ ଯିବା ଆଗରେ ରହିବା କଥା ସାର୍। ଏଇଟା ବଡ ବଡ ଜିନିଷ, କୋଉ ଛୋଟ ଜିନିଷ ନାହିଁ ଆଜ୍ଞା। କୁମାରୀର ହେଡକ୍ୱାର୍ଟର ଆପଣ ରହୁଛନ୍ତି, ଷ୍ଟାଡିୟମରେ ଆଜ୍ଞା ଆପଣ ବ୍ଲକର ମିଟିଂ ହଉଛି, ସବୁ ହଉଛି ଆଜ୍ଞା। ଷ୍ଟାଡିୟମରେ ସେଟା କୋଉ ବେସିସରେ ଲିଜ୍ ଆଉଟ୍ ହେଇଛି?
ଧର୍ମଶାଳା ସ୍ପୋର୍ଟସ କ୍ଲବ ଏଗ୍ରିମେଣ୍ଟ କରିକି ନେଇଛି।
କିଏ ଦେଇଛି ଧର୍ମଶାଳା ଲୋକ? ସାର୍, ଟେକ୍ନିକାଲ କୁହନ୍ତୁ, କ୍ଲଜ ନମ୍ବର କେତେରେ, କୋଉ କ୍ଲଜରେ ସେଟା ଏଗ୍ରିମେଣ୍ଟ କରି କିଏ ନେଲା? ଆପଣ ଟେଣ୍ଡର କରିଛନ୍ତି, ଅଛି ଟେଣ୍ଡର ଫର୍ମ, ଟେଣ୍ଡର ସବୁ ହେଇଛି ସେଟା?
ନାଇଁ ସାର୍, ଟେଣ୍ଡର।
କେମିତି ଆପଣ ଆୱାର୍ଡ କରିଦେଲେ? ଆପଣ କିଏ ପରମିଶନ ଦେଲା ଆୱାର୍ଡ କରିବାକୁ?
ସେଇଟା ଏଗ୍ରିମେଣ୍ଟର କପିଟା ଖାଲି ମୋ ପାଖରେ।
ସାର୍, ଆପଣଙ୍କୁ କିଏ ପରମିଶନ ଦେଲା ସେଟା ଆୱାର୍ଡ କରିବାକୁ? ଧର୍ମଶାଳା Sports Club X club Y club, ସେଟା ତାଙ୍କର, ନନ୍ ଅଫ your part, ଗଭର୍ଣ୍ଣମେଣ୍ଟର ପାର୍ଟ ନୁହେଁ, ପ୍ରାଇଭେଟ। ଆପଣଙ୍କୁ କିଏ ଦେଲା ତାଙ୍କୁ ଆୱାର୍ଡ କରିବାକୁ? Who gave you the permission?
ବହୁତ ଆଗରୁ ହେଇଛି।
ସାର୍, ଆପଣ କ୍ୟାନସେଲ କଲେନି? ଯେତେବେଳେ ଅନିୟମିତତା ଆପଣଙ୍କ ପାଖରେ କ୍ୟାନସେଲ କଲେ। ମୁଁ ତ ଏଠି ଆସି କ୍ୟାନସେଲ, ମୁଁ ଏଇଟା କଣ ପ୍ରପୋଜାଲ, ଯୋଉଟା ଅନିୟମିତତା କ୍ୟାନସେଲ କରିବା। ମୁଁ ସାର୍ ଆପଣଙ୍କ ଉପରେ କୌଣସି ମୋର ପର୍ସନାଲ ଇଏ କହୁନି। ମୁଁ ଯୋଉଟା କହିଲି ସମସ୍ତଙ୍କୁ ସେ ବିଷୟରେ, ଯୋଉଟା ଅନିୟମିତତା ତ କ୍ୟାନସେଲ କରେ। ମୁଁ ତ ଗୋଟେ ଧରୁ ଧରୁ କେତେ ଭଲ, ଆଉ ତ ଧରିଲେ ତାହେଲେ ତ ସବୁ ହାରିବ ଆଜ୍ଞା। କାରଣ ମାନେ ଧର୍ମଶାଳା ବ୍ଲକ ଖାଲି ଘୋଟାଲା ଘୋଟାଲା ତାହେଲେ ଚାଲିଛି। ତାକୁ ଆୱାର୍ଡ କରିବାକୁ କିଏ ପରମିଶନ ଦେଲା? ଆପଣ ଯଦି ଆସିଲେ ତ କ୍ୟାନସେଲ କାହିଁ କଲେନି ସାର୍? ପ୍ଲିଜ ସାର୍, ସମସ୍ତେ ଶୁଣୁଛନ୍ତି, ମିଡିଆ ବନ୍ଧୁ ଅଛନ୍ତି, ସାର୍ ଆନ୍ସର ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ସାର୍ ସେମିତି ସାଲାରୀ ଦଉନି ସାର୍। ଆମ ଝାଳ ବୁହା ପରିଶ୍ରମରେ, ଗୋଟେ ଟଲି ବାଲା ଝାଳ ବୁହା ପରିଶ୍ରମ ସାଲାରୀ ନଉଛନ୍ତି ସାର୍। ଆପଣ ଆନ୍ସର ଦେବା ବାଉଣ୍ଡ।
ବିଡିଓ ସହିତ ସାର୍ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟ।
ପଚାରନ୍ତୁ, ଆପଣ ବିଡିଓ ପଚାରନ୍ତୁ, ଆପଣ କନସର୍ନ ଡିପାର୍ଟମେଣ୍ଟ, ଆପଣ ହାୟର ଅଥରିଟି ବସିଛନ୍ତି, you can ask him, ପଚାରନ୍ତୁ। So we need the solution now. ଏଇନା ଆମେ ଜାଣିବାକୁ ଚାହୁଁଛୁ ସେଟା କୋଉ।